ମୁଁ ଗୋପାଳ କୃଷ୍ଣ ଦାସ, ଭୁବନେଶ୍ୱର। ମୋର କବିତା ଶୀର୍ଷକ ହେଉଛି ହୋଲି। ସମସ୍ତଙ୍କୁ ପ୍ରଥମେ ହୋଲିର ଶୁଭକାମନା। ଫଗୁଣଟା ଧାରା ଶ୍ରାବଣରୁ ଇନ୍ଦ୍ରଧନୁର ଶପଥ ରଙ୍ଗ ଚୋରାଇ ସାଇତି ରଖିଥିଲା ଆଜି ଦିନ ଲାଗି ଖାସ୍ ଆମରି ପାଇଁ। ଗଣ୍ଠିଲି ଖୋଲି କିଛି ଫଗୁ ଛିଟା ଆକାଶରେ ତରତରେ ଲେସି ଦେଇ ବଳକା ରଙ୍ଗରେ ମଣିଷର ଚହଲା ମନକୁ ଦେଇଛି ରଙ୍ଗେଇ। ମଣିଷ ତ ମତୁଆଲା ଥିଲା ବସନ୍ତ ମଳୟର ମୃଦୁ ମଞ୍ଜୁଳ ସ୍ପର୍ଶରେ, କୋଇଲିର କୁହୁତାନ ଆମ୍ବ ବଉଳର ମହୁଆ ବାସରେ। ବଂଶୀଧାରୀ ଆଉ ରାଧିକାଙ୍କ ଦୋଳ ଯାତରାକୁ ବାହାନାଟେ କରି ଫଗୁ ଖେଳରେ ମାତି ସେ ଯାଇଛି ସାତ ରଙ୍ଗର ଅବିର ଧରି। ସାହି ସାହି ଗଳି ଗଳି ବୁଲି ବୁଲି ଧରି ରଙ୍ଗ ଭରା ପିଚକାରୀ, ନିଜ ମନର ରଙ୍ଗ ଅନୁରୂପ ସବୁରି ମନରେ ଦେଉଛି ରଙ୍ଗ ଭରି। ତନ ମନ ବସନ ସବୁ ଗୋଟାପଣେ ରଙ୍ଗରେ ଭିଜିଯିବା ପରେ ହୃଦୟର ମିଳନ ପାଇଁ ଆମନ୍ତ୍ରଣ ଦିଏ ଆଖିର ଇଶାରାରେ। ହୋଲି ନିର୍ବିଶେଷେ ଆବାଳ ବୃଦ୍ଧ ବନିତାଙ୍କ ପର୍ବଟିଏ ମିଳନର। ରାଜାଠାରୁ ରଙ୍କ ଯାଏ ନିଜ ମୁଖା ଓହ୍ଲାଇ ସଭିଏଁ ମିଳନ ମୁଖର। ବ୍ରଜଧାମରେ ପାଳିତ ହୁଏ ହୋଲି ପର୍ବ ଏ ଫଗୁଣ ମାସ ସାରା। କିଶୋର କିଶୋରୀଙ୍କ ଆହ୍ୱାନରେ ସତେ ଅବା ମସଗୁଲ ସମଗ୍ର ଧରା। ପ୍ରତି ଆତ୍ମା ଅହରହ ପରମାତ୍ମାଙ୍କ ସହ ମିଳନ ପାଇଁ ଉଦ୍ୟତ। ହୋଲି ଉତ୍ସବ ଆତ୍ମା ଆତ୍ମା ଭିତରେ ଅନାବିଳ ସମ୍ପର୍କ ପାଇଁ ଅଭିପ୍ରେତ। ଏ ରଙ୍ଗ ଓ ମିଳନର ପର୍ବ ଏବେ ଛୁଇଁଲାଣି ସମଗ୍ର ମାନବ ମନକୁ। ଆଜିର ପବିତ୍ର ଦିନରେ ସଭକ୍ତି ପ୍ରଣତି ରାଧିକା ଓ ରାଧିକା ମୋହନକୁ। ସେଇ ମୋହନ ହିଁ ତ ଅଗ୍ନି ହୋଇ ଜାଳି ଦେଇଥିଲେ ରାକ୍ଷସୀ ହୋଲିକାକୁ, ବଞ୍ଚାଇଥିଲେ ହିରଣ୍ୟ କବଳୁ ଆଜି ଦିନରେ ତାଙ୍କ ପ୍ରିୟ ଭକ୍ତ ପ୍ରହ୍ଲାଦକୁ। ଧନ୍ୟବାଦ, ନମସ୍କାର।